ସାଙ୍ଗ ଯାଉଛି ଆରେ, ମୋ ସାଙ୍ଗ ଯାଉଛି ଆରେ ଆଉ ସାଙ୍ଗ।
ଆଉ
Hey, hey, Habibi, come to Orissa.
O side से बना ऐसे।
ସାଙ୍ଗ ଯାଉଛି ଆରେ, ମୋ ସାଙ୍ଗ ଯାଉଛି ଆରେ ଆଉ ସାଙ୍ଗ, ତମେ ଛାଡ଼ିକି ଯାଅନି ସାଙ୍ଗ, ଆମେ ମିଶିକି ବ୍ଲଗ୍ କରିବା ସାଙ୍ଗ।
ଆଉ
ସାଙ୍ଗ, ତମେ ଛାଡ଼ିକି ଯାଅନି।
ତୁ ଏତେ ଜୋରେ କ'ଣ? ବୁଢ଼ା ପାଖରେ 500 ଟଙ୍କା ଆମର ଅଛି, ସେ ନେଲେ ରଖେଇବ ମୋତେ, କହ ଦେଇକି ଯା।
ସିଏ କୁଆଡ଼େ ଜାଣି ଦେଖ କେମିତି ଚୋର ଭଳିଆ ଯାଉଛି। ବୁଢ଼ାଠୁ ଖାଇଦେଇଛି ବାକି, ବାକି ଖାଇଦେଇକି ପଳଉଛି।
କାଇଁ, ମୁଁ ଆସିଲେ ଦେବିନି କି? କାଇଁ, ତାର ମାସରେ ଦେଇନି କି?
ସାଙ୍ଗ, ତମେ ଛାଡ଼ିକି ଯାଅନି। ତମେ କେବେ ଆସିବ?
ମାନେ ଅଛି ଡେଟ୍, ମୁଁ ଯେଉଁ ଆପ୍ଲିକେସନ୍ ଦେଖୁନ ଡେଟ୍।
ଆସିବ?
ଆଉ
କେବେ ଟ୍ରେନ୍ ଧରିବ?
ଏ ତୁ ଜଲ୍ଦି ବାହାରେ, ଜୟ ସିଆଡ଼େ ଅନେଇକି ଥିବ।
ତୁ ଜୟ ପାଖକୁ ଯାଉଛୁ? କ'ଣ ନିଦରୁ ଉଠି ପଡ଼ିଛ? କାନ୍ଦିଲା କିଏ ଗୋଟେ ବୋଲି ନା କ'ଣ? ଆଉ
ହଉ, ବାହାରେ ବାହାରେ ଜଲ୍ଦି।
କଣ, ମୁଁ ଯାଉଛି ବୋଲି ଦେଖେ କେମିତି ଜଣେ ଭାଇ ନିଦରୁ ଉଠିକି ପଳେଇ ଆସିଛନ୍ତି।
ମୁଁ ଆଜି ଯାଉଛି ବୋଲି ଜଣେ ଭାଇ ନିଦରୁ ଉଠିକି ପଳେଇ ଆଇଲେଣି ବାହାରକୁ ଆମ ଆବାଜ ଶୁଣିକି।
ସେ ଜାଣିଛନ୍ତି, କାଲିଠୁ ସେ ଜାଣିଥିଲେ ଇଏ ଯାଉଛି ବୋଲି। ତ ଦେଖନ୍ତୁ କେମିତି ଶୋଇକି, ଦେଖ ଦେଖ ମୁହଁ କେମିତି ଫୁଲିଛି, ଶୋଇକି କେମିତି ଉଠିକି ପଳେଇଛନ୍ତି ସାଙ୍ଗଟା ଯାଉଛି ବୋଲି।
ହୁଁ।
ଇଏ ହଉଛି ପ୍ରେମ। ଆକ୍ଚୁଆଲି ବିଜୟ ପ୍ରତି ହଉଛି ପ୍ରେମ।
ଯାଉଛି। ଆଉ ତମେ କେବେ ଯିବ କହୁଥିଲ ବା? ଆଉ ମୁଁ ତ ଏବେ ଚାଲିଲି ଆଉ। ହଁ, ଆସ ଆ, ଜଲ୍ଦି ଆ।
ଆଜି ପଳେଇବ?
ହେ ଗାଇସ୍, this is Jay, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ତ ବ୍ଲଗ୍ଟା ବହୁତ ଆଜି ଦମଦାର ହେବା ପାଇଁ ଯାଉଛି। ତ ପୁରା ଫୁଲ୍ ଗେଟ୍ ଓଭରେ ମୁଁ ବାହାରି ସାରିଲିଣି। ସିଏ ଡ୍ୟୁଟି ଯାଉଛି ଆଉ ମୁଁ ଡ୍ୟୁଟି ଯାଉନି। ତ ଏବେ ଆପଣ ଥମ୍ବନେଲ୍ ଦେଖି ନିହାତି ଜାଣିପାରୁଥିବେ ମୁଁ କୁଆଡ଼େ ଯାଉଛି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁନା, ତୋର ଶେଷ ଇଚ୍ଛା କ'ଣ କହିଦେଇ?
ନମସ୍କାର, ଜୟ ଜଗନ୍ନାଥ। ମୋ ସାଙ୍ଗ ଆଜି ଯାଉଛି ଘରକୁ, ବହୁତ ଜଲ୍ଦି ପୁଣି ରିଟର୍ନ କରିବ। ତ କ'ଣ କରିବି, ଭାରି ଦୁଃଖ ଲାଗୁଛି ମୋ ସାଙ୍ଗକୁ। ସାଙ୍ଗ ପଳଉଛି ଆଜି, କହୁଛି ତ ଜଲ୍ଦି ପଳେଇ ଆସିବ ବୋଲି। ଏମିତି ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଯେହେତୁ ପଳଉଛି, ତ ଜଲ୍ଦି ଆସିବ। ତ ଯୋଡ଼ି ରୁହନ୍ତୁ ଶେଷ ପର୍ଯ୍ୟନ୍ତ, ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ବାଟ ସାରା କିଛି ଜିନିଷ ଦେଖିବେ। ଆଉ ତ ମୋର ଡ୍ୟୁଟି ଟାଇମ୍ ହେଲାଣି, ଟାଟା, ବାଇ ବାଇ। ହଁ, ହ୍ୟାଲୋ।
ସେ ଗଲା। ତ ଗାଇଜ୍, ବର୍ତ୍ତମାନ ମୁଁ ରୁମ୍ରୁ ବାହାରି ପଳେଇ ଆସିଲିଣି। ମୋ ସାଙ୍ଗ ତାର ସେପଟେ ଡ୍ୟୁଟି ଗଲା, ମୁଁ ଏପଟେ ଯିବି। ଏଇଠୁ ବର୍ତ୍ତମାନ ଏବେ ଯିବି ଆମ ସର୍କଲ୍, ଜିଗିନି ସର୍କଲ୍। ଆମ ସର୍କଲ୍ ନୁହେଁ, ବାଙ୍ଗଲୋର। ଏଇଠି ବର୍ତ୍ତମାନ ମୁଁ ଯିବି ଜିଗିନି। ତ ଜିଗିନିରୁ ଏଠୁ ବସ୍ ଧରି ମାଜେଷ୍ଟିକ୍, ମାଜେଷ୍ଟିକ୍ରୁ ଟ୍ରେନ୍ ଧରିକି ଡାଇରେକ୍ଟ ଓଡ଼ିଶା ଭୁବନେଶ୍ୱର। ତ ଚାଲନ୍ତୁ, ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ। ଚାଲ।
ମୁଁ ବର୍ତ୍ତମାନ ଆସିକି ଜିଗିନି ଏପି ସର୍କଲରେ ପହଞ୍ଚିଗଲି। ତ ବସ୍କୁ ୱେଟ୍ କରିଛି, ଦେଖାଯାଉ ବସ୍ ଆସିଲେ ଯିବା ମାଜେଷ୍ଟିକ୍। ତ ଚାଲନ୍ତୁ ଯିବା ଏବେ ମାଜେଷ୍ଟିକ୍। ତ ଗାଇଜ୍, ଫାଇନାଲି ମୁଁ ଆସିକି ବସ୍ରେ ବସି ପଡ଼ିଲି। ତ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଯିବା ଭାରି, ବହୁତ ବି ବିଳମ୍ବ ହେଇଗଲାଣି। ଲେଟ୍ ଜଲ୍ଦି ନ ଗଲେ କାହିଁକିନା ଟ୍ରେନ୍ ଫେଲ୍ ହେଇଯିବ, ପୁଣି ଗୋଟେ ଦିନ ରହିବାକୁ ପଡ଼ିବ। ଚାଲନ୍ତୁ, ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
खोया रहा मैं सांसों में अपने आहट भी।
2 ଘଣ୍ଟାର ଜର୍ଣ୍ଣି ପରେ ମୁଁ ଆସିକି ପହଞ୍ଚିଗଲି KSR majestic, ମାନେ କୃଷ୍ଣାରାଜପୁରମ ମାଜେଷ୍ଟିକ୍ ଷ୍ଟେସନ୍, ରେଲୱେ ଷ୍ଟେସନ୍। ତ ଏଠି ଯାଇକି ଜଲ୍ଦି ଜଲ୍ଦି ମୋତେ ଟିକେଟ୍ କାଟିକି ଭିତରକୁ ଯିବାକୁ ପଡ଼ିବ। ଭିତରେ ଯାଇକି ୱେଟିଂ ଟିକେଟ୍ ନେଇକି ସ୍ଲିପରରେ ଯିବା ଭାରି, ଆଡ଼ଜଷ୍ଟ କରିକି ଯାହା ଯେମିତି। ଏଇଟା ହେଉଛି ମାଜେଷ୍ଟିକ୍ର ଫ୍ରଣ୍ଟଟା, ଆପଣମାନେ ଦେଖିପାରୁଥିବେ।
ସୋ ଗାଇଜ୍, ବର୍ତ୍ତମାନ ମୁଁ ଆସିକି ପ୍ରଶାନ୍ତି ଏକ୍ସପ୍ରେସରେ ଛିଡ଼ା ହେଇଛି, ତ ସିଟ୍ ମିଳିଲାନି।
ଆସିକି
ତ ମୁଁ ଜାଣିଛି ଜେନେରାଲରେ ପୁରା ଫୁଲ୍ ଭିଡ଼ ରହୁଛି, ତ ସେଥିଲାଗି ମୁଁ ଜେନେରାଲକୁ ଗଲିନି, ରିଜର୍ଭେସନ୍ ପଳେଇ ଆସିଲି। ତ ଟିଟି ଗାଡ଼ି ଖୋଜିଲି, ଟିଟି ମିଳିଲାନି, ନହେଲେ ରିଜର୍ଭେସନ୍ ମୁଁ କାଟି ଦେଇଥାନ୍ତି। କାଟିକି ଏମିତି ଛିଡ଼ା ହେଇକି, ନହେଲେ ରିଜର୍ଭେସନ୍ ଗଲେ କ'ଣ କି ଫାଙ୍କା ରହୁଛି, ତ ସେଥିଲାଗି ତୁମେ ରିଜର୍ଭେସନ୍ ଟିକେଟ୍ କାଟିକି ଫାଙ୍କାରେ ଯାଇପାରିବ। ତ ସେଥିଲାଗି ମୁଁ ଭାବୁଛି ଟିଟି ଆସିଲା ପରେ କ'ଣ କରିବି କି ରିଜର୍ଭେସନ୍ ଟିକେଟ୍ କାଟି ଦେଇକି ଏମିତି ଫାଙ୍କା ରହିବ, ତ ଫାଙ୍କାରେ ଆରାମସେ ଯାଇପାରିବି। ତ ଚାଲ, ଏବେ ବର୍ତ୍ତମାନ ମୁଁ ପଳେଇ ଆସିଛି। ମୋ ସାଙ୍ଗରେ ଆଉ ଜଣେ ଓଡ଼ିଆ ବ୍ରହ୍ମପୁର ଭାଇ ଜଣେ ଯାଉଛନ୍ତି, ସେ ସେଠି ସିଆଡ଼େ ମୋ ଉପରେ କ'ଣ ଗୋଟେ କରୁଛନ୍ତି। ତ ଏଇ ଥିଲା ଟ୍ରେନ୍ର ଜର୍ଣ୍ଣି, ଆଗକୁ ଅଛି। ଏବେ ଜର୍ଣ୍ଣି ଷ୍ଟାର୍ଟ ହେଲା। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଏବେ ପୁଣି ବି କହୁଛି, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯିବା, ଏମିତି ହିଁ ଯିବା। ଆଜି ରାତିଟା ଏମିତି ହିଁ କଟିବ ମୋର, ଆଉ କିଛି ଟେନସନ୍ ନାହିଁ, ପ୍ରୋବ୍ଲେମ୍ ନାହିଁ, ଯିବା ଯେମିତି ଆଉ।
ଟ୍ରେନ୍ ଭିତରେ ଗୋଟେ ମିଳିଗଲା ନୂଆ ସାଙ୍ଗ, ଯିଏକି ଜଗନ, ମୋ ସାଇଡ଼୍ରେ ବସିଛି। ସେ ପୁରା ମୋବାଇଲରେ ବିଜି ଦେଖିକି। ଆଉ କ'ଣ କହିବି, ଏଇଟା ହେଉଛି ନାଇଟ୍ର ଭ୍ୟୁ। ଏଇଭଳିଆ ଅବସ୍ଥାରେ ଆମେ ସବୁ ଯାଉଛୁ। ତ କିଛି ନାହିଁ, ଚାଲୁ ଏମିତି ସଂସ୍ଥା ଚାଲୁ, ମ ଯିବା ଆସିବା ଲାଗି ରହିଥାଉ। ତ ଚାଲନ୍ତୁ ଯିବା।
ହେ ଗାଇସ୍, ବର୍ତ୍ତମାନ ଆମର ଖିଆପିଆ ସରିଗଲା, ତ ଏବେ ଶୋଇବାକୁ ପାଇଁ ବାହାରିଛୁ। ତ ଦେଖନ୍ତୁ ଏଠି କୋଉଭଳିଆ ଅବସ୍ଥାରେ ଆମେ ସବୁ ପଡ଼ିଛୁ। ତ ସେମାନେ ହସୁଛନ୍ତି କିନ୍ତୁ ଓଡ଼ିଆ ବୁଝିପାରୁନାହାନ୍ତି। ନା, ଓଡ଼ିଆ ବୁଝିପାରୁଛ? ତ ଖିଆପିଆ ସରିଗଲା, ମ୍ୟାକ୍ସିମମ୍ ଟାଇମ୍ ଆସିକି 12:30 ପ୍ଲସ୍ ହେବଣି। ତ ଏବେ ଯାଉଛୁ ଶୋଇବୁ। ସେଠି ଭାଇ ଦେଖନ୍ତୁ ପୁରା ଲେଜି ହେଇଗଲାଣି।
माला के देवे ना।
वो साइड से बनाओ, ऐसे थोड़ा बनाओ, ऐसे ऐसे बनाओ। पैसा नहीं, पैसा ରଖିଛ କି? हाँ।
चेंज पैसा नहीं है। हाँ?
ये पैसा है तो फेंको।
नहीं है।
गोदावरी।
चेंज नहीं है।
मेरा पास भी चेंज नहीं।
फेंके फेंके जा, पूरा चमक ढुका है पानी उठे। गोदावरी ଗୋଟେ।
बहुत बहुत दूर है ना।
कोनो भयंकर बोलना देखिए और ट्रेन तो तिलेन जाए।
ବର୍ତ୍ତମାନ ଆମ ଭାଇ କିଛି କହିବେ ଆପଣମାନଙ୍କୁ, କୁହନ୍ତୁ କୁହନ୍ତୁ, ଟ୍ରେନ୍ର ସଫର କେମିତି ରହିଲା?
ସଫର ପୁରା ସୁନ୍ଦର ମଜା ଏଇ ଆମ ଜଗନ ଭାଇ।
ହଁ, ତାପରେ?
ଜଗନ ଭାଇ କ'ଣ?
ଆଉ ଟିକେ ବଡ଼ ପାଟିରେ କହୁନ।
କୁହ।
ଖାଲି ତ ହସ ଆଉ।
ଉଠିଲା ଉଡ଼ିଲା ଆଉ।
ହାଁ।
ଟ୍ରେନ୍ ସଫର ଭାଇ ପୁରା ମସ୍ତ।
ହଁ, ତମେ କୁହ କୁହ କ'ଣ?
କିଛି ନିହାତି ପୁଣି କ'ଣ କ'ଣ କେମିତି ଭଲ ହେଲା କି କ'ଣ ମିଶିଲ?
ଆମ
ଭଲରେ ଆସିଛ।
ଖାଲି ଭଲରେ ଆସିଛ, ଆଉ କିଛି ନାହିଁ? ଖାଲି ଭଲରେ ଆସିଲ, କୁହ ଆମ ଭିଉଅର୍ସ ମାନଙ୍କୁ।
ଗଲା ସେ ତ ମୁନି ଋଷି।
ହଁ, ସ୍ଲିପରରେ ଏଇଟା କ'ଣ କୋଉ କୋଉ ବଗିରେ ଆସୁଛି?
S4।
ନା, S4 ନୁହେଁ, ହେଉଛି ମୋ ରିଜର୍ଭେସନ୍ ବା। ଆଉ କ'ଣ ସ୍ଲିପର ବା? କୁହ, ସ୍ଲିପରରେ ଆସିଲ, କ'ଣ କେମିତି ତୁମକୁ ଏଠି ଏଥିରେ ଖାଇବା, ରହିବା, ଶୋଇବା, ଲାଟ୍ରିନ୍ ବାଥରୁମ୍ କେମିତି ସୁବିଧା ଅଛି କୁହ। ଆରେ ବଡ଼ ପାଟିରେ କୁହ। ଭାଇ ଖାଲି ହସିଲା ଆଉ। ତମେ କୁହ, ସେ କହିଲେନି, ତମେ କୁହ।
ଭାଇ କହିଲ ନା ଭାଇ।
ହଁ, ତମେ କୁହ, ତମେ କୁହ, ତମେ କହୁନ।
ପୁରା ବଢିଆ ହେଲା ଆଉ।
କ୍ୟାମେରା ପୁରା
ବିଭିନ୍ନ ପ୍ରକାର ଲୋକ ଏଠି ମିଳିଲେ ଆଉ ପୁରା ସଫର ଆମର ଜଗ ନାଇଁ ନାକି ପୁରା ଅଧିକା ଚାଲିଲା ଆଉ। ପୁରା ସଫର ପୁରା ପୁରା ଚପ୍ ଫପ୍ ସାଙ୍ଗରେ ଉଡ଼ିଲା।
ତମେ କ'ଣ ପାଇଁ ଯାଉଛ ଓଡ଼ିଶା? ତମକୁ କୋଶ୍ଚିନ୍, ତମେ କ'ଣ ପାଇଁ ଯାଉଛ ଓଡ଼ିଶା?
ବୁଲି।
ଆଁ? ଘରକୁ ଯାଉଛ? କାହିଁ ଲାଗୁନି ଘରକୁ ଗଲା ଭଳିଆ। ତମେ ତ ଏମିତି ବୁଲିବ ଖାଲି ଆଉ।
ନା, ଦେଖ, ଏ ଟ୍ରେନରେ ପାଣି ବୋତଲ 15 ଟଙ୍କା, ତାର 20 ଟଙ୍କା ନେଉଛନ୍ତି। ଏଇଆ ସଫର ଆଉ କ'ଣ?
5 ଟଙ୍କାର ଜିନିଷ 20 ଟଙ୍କା ନେଉଛନ୍ତି ଆଉ।
ଦେଖୁନା, ମଣିଷ ଜାଗା ନେ ବସିବା ପାଣି କିଏ ଫ୍ୟାନ୍ଟାକୁ ଥୋଇଲା। ଏଇଆ ସବୁ ଆଉ କ'ଣ?
କୁହ।
ଭାଇ, କ'ଣ କୁହ? ଜଗନ୍ନାଥ ଭାଇ, କୁଆଡ଼େ ଆଜି ତମେ ଘରକୁ ପଳେଇବ ନା ରହିବ ଭୁବନେଶ୍ୱର?
ଆଜି ସେ ଭାଉଜ ସାଙ୍ଗେ ରହିବେ।
ଆଉ ତମେ ରହିବ ଭାଇ? ପୁରା ଇଏ ଭିଡ଼ିଓ ଆମର ପହଞ୍ଚିବ ଯାଇ କ'ଣ ଓଡ଼ିଶା ବାହାରେ।
ଆଉଟ୍ ଅଫ୍ କଣ୍ଟ୍ରିରେ ପହଞ୍ଚିବ।
ଆଉ କ'ଣ ବ୍ରହ୍ମପୁରକୁ ଟିକେ ଦେଖଉନା ଭାଇ।
ବ୍ରହ୍ମପୁର ବି ଦେଖାଯିବନି। ସୋ ଗାଇଜ୍, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ମୋ ସାଙ୍ଗର ରୁମ୍। ତ ତାକୁ ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା ପ୍ଲସ୍ ୱେଟ୍ କଲି ଷ୍ଟେସନ୍ ପାଖରେ। ତ ସେ ଆସିଲା ପରେ ମୁଁ ଆସିଲେ ଆଉ ଭିଡ଼ିଓ କରିପାରିଲିନି। ତ ଆସିଲେ, କାହିଁକିନା ତା ପୂର୍ବରୁ ଗୋଟେ ଜିନିଷ ହେଇଥିଲା ମୋ ସାଙ୍ଗରେ। କ'ଣ, ମୁଁ ଷ୍ଟାର୍ଟିଂରୁ ଆସିଲା ବେଳକୁ ମୋ ଯେଉଁ ଚପଲ ହଜି, ଫାଷ୍ଟ ଗୋଟେ ମୁଁ ମାନେ କ'ଣ ତ ଡୋର୍ ପାଖରେ କି ଯେତେବେଳେ ମୁଁ ଛିଡ଼ା ହେଇଥିଲି, ତ ସେଇଠି ଗୋଡ଼ ବାଜିକି ମୋ ଚପଲ ଗୋଟେ ଖସି ପଡ଼ିଥିଲା। ତ ସେଥିଲାଗି ଟିକେ ସେ ତା ଭିତରେ ଯିବା ଆସିବା କରିବା ମୋର ପ୍ରୋବ୍ଲେମ୍ ହୁଏ। ନାଇଁ, ପ୍ରୋବ୍ଲେମ୍ ବୋଲେ ମୋର ଗୋଟେ ସାଙ୍ଗ ଚିହ୍ନା ପିଲାଟେ ଥିଲା, ମୋ ଓଡ଼ିଆ ପିଲା, ତା ଚପଲ ନେଇକି ମୁଁ ବାଥରୁମ୍ ଫାଥରୁମ୍ ୟୁଜ୍ କରୁଥିଲି। ତ ସେଠୁ ଆସିଲା ପରେ ମୋ ସାଙ୍ଗ ଆସିବା ଲେଟ୍ କଲା, ତ ମୁଁ ତା ଭିତରେ ଆଉ ଚାଲିକି ଆସିଲି, ଭିଡ଼ିଓ କରିପାରିଲିନି। କ'ଣ, ଜଲ୍ଦି ଜଲ୍ଦି ପଳେଇ ଆସିଲି, କାରଣ ଜୋତା ମୋତେ କିଣିବାର ଥିଲା। ତ ସେଥିଲାଗି ଆସିକି ବାହାରେ ଜୋତା ହଳେ କିଣିଲି। କିଣି ସାରିଲା ପରେ ମୋ ସାଙ୍ଗ ଆସିଲା ବେଳକୁ ଜଲ୍ଦି ପଳେଇ ଆସିଲୁ ରୁମ୍କୁ। ତାପରେ ବି ମୋ ଫୋନ୍ରେ ବେଶୀ ଚାର୍ଜ ନଥିଲା, ତ ସେଥିଲାଗି ମୁଁ ଆସିବାର ଭିଡ଼ିଓ କିଛି କରିପାରିଲିନି। ତ ଫାଇନାଲି ଆସିକି ମୁଁ ରୁମ୍ରେ ପହଞ୍ଚି ଯାଇଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ନିହାତି like, comment, share and subscribe କରିବା ପାଇଁ ଜମା ବି ଭୁଲିବେନି। ତ ଏତିକିରେ ମୁଁ ବ୍ଲଗ୍କୁ ୱାଇଣ୍ଡ ଅପ୍ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ତାପରେ ମୁଁ ତ ଏବେ ପହଞ୍ଚି ଯାଇଛି ମୋ ସାଙ୍ଗ ରୁମ୍ରେ, ଖିଆପିଆ ହେବ। ଖିଆପିଆ ହେଇକି ଶୋଇ ବହୁତ ଟାୟାର୍ଡ଼ ହେଇଯାଇଛି। କାଲିଠୁ ଗାଁକୁ ଯାଉଛି, ତାର ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ତ ଏ ଭିଡ଼ିଓକୁ ଏତିକିରେ ମୁଁ ୱାଇଣ୍ଡ ଅପ୍ କଲି। Bye bye, tata, good night. ଚલો।